ମୟୂରଭଂଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ୨୨ ଟିକିଆ ହାତୀପଲଙ୍କର ଉପଦ୍ରବ। ହାତୀପଲ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ସୀମାନ୍ତରେ ରହୁଛନ୍ତି। ତେବେ ହାତୀପଲ ଦିନ ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏବଂ ସଞ୍ଜ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଉଛନ୍ତି। ବର୍ତ୍ତମାନ ଧାନ ଚାଷ ସମୟ ଥିବାରୁ ଛୋଟ ଛୋଟ ଧାନ ଗଛକୁ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଦେଉଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ନାକେ ଦମ୍ କରିସାରିଲେଣି ଏହି ହାତୀପଲ। ତେବେ ୨୨ ଟିକିଆ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହେବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଏହି ୨୨ ଟିକିଆ ହାତୀ ପଲ ଉପଦ୍ରବ ଚଳାଇଛନ୍ତି, ଚାଷ ଜମିକୁ ନଷ୍ଟ କରୁଛନ୍ତି, ତାର ଚିତ୍ର କଏଦ ହୋଇଛି। ତେବେ ହାତୀପଲ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ସୀମାନ୍ତରେ ରହୁଛନ୍ତି ଏବଂ ହାତୀପଲ ଦିନ ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ରହୁଛନ୍ତି, କିନ୍ତୁ ସଞ୍ଜ ନଇଲେ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଉଛନ୍ତି। ବର୍ତ୍ତମାନ ଯେହେତୁ ଧାନ ଚାଷ ସମୟ ଥିବାରୁ ଛୋଟ ଛୋଟ ଧାନ ଗଛକୁ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରୁଥିବା ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟ ନାକେ ଦମ୍ ହୋଇଗଲାଣି ଏବଂ ସେମାନଙ୍କୁ ଘୋଡ଼ା ଯାଇ ପାରୁନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।